ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଷ୍ଟେଜ 1ର ପ୍ରଶ୍ନଟି ଆଲୋଚନା କରିବା। ରମେଶ ଓ ପ୍ରଭାତଙ୍କୁ ଗୋଟିଏ କାମ କରିବାକୁ ଦିଆଗଲା। ରମେଶ ଯଦି ଏକାକୀ 6 ଘଣ୍ଟା କାମ କରି ଛାଡ଼ିଦିଏ, ତେବେ କାର୍ଯ୍ୟର ଅବଶିଷ୍ଟ ଅଂଶ ଶେଷ କରିବାକୁ ପ୍ରଭାତକୁ ଆଉ 12 ଘଣ୍ଟା ଲାଗିବ। ଯଦି ରମେଶ 8 ଘଣ୍ଟା କାମ କରି ପ୍ରଭାତକୁ ଛାଡ଼ିଦିଏ, ତେବେ କାର୍ଯ୍ୟ ଶେଷ କରିବାକୁ ପ୍ରଭାତକୁ ଆଉ 6 ଘଣ୍ଟା ଲାଗିବ। ପ୍ରଶ୍ନ ହେଲା, ଯଦି ରମେଶ କେବଳ 3 ଘଣ୍ଟା କାମ କରି ପ୍ରଭାତକୁ ଛାଡ଼ିଦିଏ, ତେବେ ଅବଶିଷ୍ଟ କାମକୁ ପ୍ରଭାତ କେତେ ଘଣ୍ଟାରେ ଶେଷ କରିବ? Option A 15, option B 18, option C 20, option D 21। ନବା ମନେକର ରମେଶ 1 ଘଣ୍ଟାରେ କରୁଥିବା କାର୍ଯ୍ୟର ପରିମାଣ ଏ, ପ୍ରଭାତ 1 ଘଣ୍ଟାରେ କରୁଥିବା କାର୍ଯ୍ୟର ପରିମାଣ ବି। ତାହେଲେ ରମେଶ କରିଛି 6 ଘଣ୍ଟା, ପ୍ରଭାତ କରିଛି 12 ଘଣ୍ଟା, କାର୍ଯ୍ୟଟି ସମ୍ପୂର୍ଣ୍ଣ କରୁଛନ୍ତି। ତାହେଲେ ଆମେ ଇକ୍ୱେସନ ପାଇବା, ସମୀକରଣ 6a plus 12b equal to 1। ଏଟା ସମୀକରଣ 1 ନେବା। ଦ୍ୱିତୀୟଟି ଲକ୍ଷ୍ୟ କର, ରମେଶ ଯଦି 8 ଘଣ୍ଟା କାମ କରି ପ୍ରଭାତକୁ ଛାଡ଼ିଦିଏ, ତ କାର୍ଯ୍ୟ ଶେଷ କରିବାକୁ ପ୍ରଭାତକୁ 6 ଘଣ୍ଟା ଲାଗିବ। ତାମାନେ ରମେଶ କରିଛି 8 ଘଣ୍ଟା, ପ୍ରଭାତ କରିଛି 6 ଘଣ୍ଟା, କାମଟି ଶେଷ ହେଇଯାଇଛି। ତେଣୁ ଆମେ ଏଠି ନେବା 8a plus 6b equal to 1। ଏଠି ଲକ୍ଷ୍ୟ କରିବା, ଯଦି ବି ସମାନ କରିବା, ତାହେଲେ ତାକୁ ଦୁଇ ଗୁଣ କରିଦେଲେ ଏଇଟା 12b ଆସିବ। ତାହେଲେ ତାକୁ ଆମେ ଅପସାରଣ ପ୍ରଣାଳୀରେ ବିଟାକୁ ଅପସାରିତ କରିପାରିବା। ତାହେଲେ ସମୀକରଣ 2 ଗୁଣନ 2 ମାଇନସ୍ ସମୀକରଣ 1, ତାକୁ ଯେତେବେଳେ ଦୁଇ ଗୁଣ କରିବା, କେତେ ହେଇଗଲା? 16a plus 12b equal to 2 minus 6a plus 12b equal to 1। ଯେତେବେଳେ ବିୟୋଗ କରିବା, ଚିହ୍ନ ସବୁ ବଦଳିଲା, ଏଟା ମାଇନସ୍ ମାଇନସ୍, ଏଟା ମାଇନସ୍ କରିଦେଲେ, ତାହେଲେ 16a minus 6 ହେଲା 10a, 12b 12b cancel ହେଇଗଲା, ଇକ୍ୱାଲ ଟୁ 1। ତାହେଲେ ଏ ପାଇଲେ 1/10। ସେ ଏ ର ମୂଲ୍ୟକୁ ଯେକୌଣସି ସମୀକରଣ ପକେଇଲେ ଆମେ ବି ର ମୂଲ୍ୟ ପାଇବା। ମନେକର ଏ ର ମୂଲ୍ୟକୁ ଆମେ ସମୀକରଣ 1ରେ ପକେଇବା, ଏ ଜାଗାରେ ଲେଖିବା 1/10। ତାହେଲେ 6 into 1/10 plus 12b equal to 1। ତାହେଲେ ଆମେ କ'ଣ ପାଇଲେ? 12b equal 1 minus 6 by 10 ବା ଲସାଗୁ 10 ନେଲେ 10 ବିଯୁକ୍ତ 6 ବିଭକ୍ତ 10 ବା 4 ବିଭକ୍ତ 10। ଯଦି 12b ହେଲା 4 by 10, ବି କେତେ ହେବ ନା 4 by 10 ହରଣ 12 ବା 4 by 10 ଗୁଣନ 1 by 12। ଯଦି କାଟିବା, 4 3 କ୍ୟାନସଲ କଲେ 3 ଆସିଲା, ତାହେଲେ 1 by 30। ତାହେଲେ ବି ପାଇଲେ 1 by 30, ଏ ପାଇଲେ 1 by 10। ବର୍ତ୍ତମାନ ଶେଷ ଧାଡ଼ିଟି ଲକ୍ଷ୍ୟ କର, ଯଦି ରମେଶ କେବଳ 3 ଘଣ୍ଟା କାମ କରି ପ୍ରଭାତକୁ ଛାଡ଼ିଦିଏ, ପ୍ରଭାତ କେତେ ଘଣ୍ଟା କାମ କରି କାମଟି ଶେଷ କରିବ? ରମେଶ 3 ଘଣ୍ଟାରେ କରୁଛି 3 into 1 by 10 ସମାନ 3 by 10 ଅଂଶ। ତାହେଲେ କାମଟିର 3 by 10 ଅଂଶ ସାରିଦିଏ, ଅବଶିଷ୍ଟ କେତେ ରହିବ? ଆମେ ସବୁବେଳେ ସମୁଦାୟ କାମଟାକୁ ଏକ ନେଉଛେ। So 1 minus 3 by 10 equal to 7 by 10। ଦେଖିବା, ପ୍ରଭାତ 1 ଘଣ୍ଟାରେ କାମଟିର କେତେ ଅଂଶ କରୁଛି? 1 by 30 ଅଂଶ କରୁଛି। ତାହେଲେ 7 by 10 ଅଂଶ କେତେ ଘଣ୍ଟାରେ ସାରିବ? ଆମେ କ'ଣ କରିବା? 7 by 10 ହରଣ 1 by 30। ତ ଉଲ୍ଟେଇ ଗୁଣ ଦେବା, 7 by 10 into 30 by 1। ଯଦି କ୍ୟାନସଲ କରିବା, 10 30 ନା 3, 7 into 3 21। ଅର୍ଥାତ୍ ପ୍ରଭାତ ଅବଶିଷ୍ଟ କାମକୁ 21 ଘଣ୍ଟାରେ ଶେଷ କରିବ। ତେଣୁ ଅପସନ୍ ଡି ହେଉଛି ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବ୍ୟକ୍ତି 3000 ମିଟର ଦୌଡ଼ିବା ବା 1000 ମିଟର ଚାଲିବା ପାଇଁ 30 ମିନିଟ ସମୟ ନିଅନ୍ତି। ସେ 2400 ମିଟର ଦୌଡ଼ିବା ଏବଂ 2000 ମିଟର ଚାଲିବା ପାଇଁ 48 ମିନିଟ ସମୟ ନିଅନ୍ତି। ପ୍ରଶ୍ନ ହେଉଛି, ତାଙ୍କ ଦୌଡ଼ିବାର ବେଗ କେତେ ମିନିଟ ପ୍ରତି? ତାହେଲେ ମିନିଟ ପ୍ରତି କେତେ ମିଟର ସେ ଦୌଡ଼ୁଛନ୍ତି? ଲକ୍ଷ୍ୟ କର, 3000 ମିଟର ଦୌଡ଼ିବା ସମୟ ଏବଂ 1000 ମିଟର ଚାଲିବା ସମୟ ମିଶିକି ରହୁଛି 30 ମିନିଟ, ପ୍ରଶ୍ନରେ ଦିଆଯାଇଛି। ସେମିତି 2400 ମିଟର ଦୌଡ଼ିବା ଏବଂ 2000 ମିଟର ଚାଲିବା ପାଇଁ ସମୟ ନେଉଛନ୍ତି 48 ମିନିଟ। ଏବଂ ଏଠି କ'ଣ କରିବା? ଗୋଟାକୁ ସମାନ କରିବା ପାଇଁ ବି ଏଲିମିନେସନ ମେଥଡରେ ତାହେଲେ ଆପଣ ଦୁଇ ଗୁଣ କରିଦେବା, ତାହେଲେ 6000 ମିଟର ଦୌଡ଼ିବା, 2000 ମିଟର ଚାଲିବା ସମୟ ହେଇଯିବ 60 ମିନିଟ। ତା ଦେହରୁ ଦ୍ୱିତୀୟ ସମୀକରଣଟିକୁ ବିୟୋଗ କରିବା। ଲକ୍ଷ୍ୟ କର, ତାହେଲେ 6000 ମିଟର ଦୌଡ଼ିବା ସମୟ ପ୍ଲସ୍ 2000 ମିଟର ଚାଲିବା ସମୟ ସମାନ 60 ମିନିଟ। ଏହାର ଉଭୟ ପାର୍ଶ୍ୱକୁ ଦୁଇ ଦୁଇ ଗୁଣ କରିଦେଲେ, ପୁଣି 2400 ମିଟର ଚାଲିବା ଦୌଡ଼ିବା ଏବଂ 2000 ମିଟର ଚାଲିବା ସମୟ ହେଲା 48 ମିନିଟ। ଯଦି ଆମେ ବିୟୋଗ କରିବା, ତାହେଲେ ଆମେ କ'ଣ ପାଇବା? ସବୁ ଚିହ୍ନ ବଦଳେଇ ଦେବା, ଏଟା କ୍ୟାନସଲ ହେଇଗଲା। ଆମେ ପାଇଲେ 6000 ମାଇନସ୍ 2400 ସମାନ 3600 ମିଟର ଦୌଡ଼ିବା ପାଇଁ ତାକୁ ସମୟ ଲାଗୁଛି 60 ବିଯୁକ୍ତ 48 ସମାନ 12 ମିନିଟ। ତାମାନେ ଲୋକଟି 12 ମିନିଟରେ 3600 ମିଟର ବାଟ ଦୌଡ଼ୁଛନ୍ତି। ତାହେଲେ 1 ମିନିଟରେ କେତେ ବାଟ ଦୌଡ଼ିବେ? 3600 ହରଣ 12 ସମାନ 300 ମିଟର। ତେଣୁ ତାଙ୍କର ବେଗ ହେବ 300 ମିଟର ପ୍ରତି ମିନିଟ ବା ମିନିଟ 300 ମିଟର। ତେଣୁ ଅପସନ୍ ଡି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ବାକ୍ସରେ ଧଳା ନୀଳ ବଲ୍ ମିଶି 160ଟା ଅଛି, ଧଳା ଓ ହଳଦିଆ କଲର ବଲ୍ ମିଶି 170ଟି ଓ ନୀଳ ହଳଦିଆ ବଲ୍ ମିଶି ଅଛି 180ଟି। ତାହେଲେ ବାକ୍ସରେ ଧଳା, ନୀଳ ଏବଂ ହଳଦିଆ ଏ ରଙ୍ଗର କେତୋଟି ଲେଖାଏଁ ବଲ୍ ଅଛି? Option A 75, 85, 95, option B 85, 75, 95, option C 95, 85, 75, option D 75, 95, 85। ଆମେ ଏଠି ନେଇଯିବା, ମନେକର ଧଳା ବଲ୍, ନୀଳ ବଲ୍, ହଳଦିଆ ବଲ୍, ସଂଖ୍ୟା ଦେଖା ଡବ୍ଲ୍ୟୁ ବି ୱାଇ। ଧଳା ପାଇଁ, ହ୍ୱାଇଟ୍ ପାଇଁ ଡବ୍ଲ୍ୟୁ ନେଇଛି, ଆଉ ବ୍ଲୁ ପାଇଁ ବି ନେଇଛି, ୟେଲୋ ପାଇଁ ୱାଇ ନେଇଛି। ସହଜ ହେବ ଲେଖିବା ପାଇଁ। ତାହେଲେ ପ୍ରଶ୍ନ ଧଳା ଆଉ ନୀଳ ବଲ୍ 160, ତାମାନେ W plus B equal 160। ସେଭଳିଆ ଧଳା ହଳଦିଆ ମିଶିକି 170, ୱାଇ ପ୍ଲସ୍ ଡବ୍ଲ୍ୟୁ ସମାନ 170। ନୀଳ ହଳଦିଆ ମିଶି 180, ତେଣୁ blue plus B plus Y equal to 180। ଆମେ ଲକ୍ଷ୍ୟ କର, ଯଦି ସବୁ ମିଶେଇ ଦେବା ତିନିଟା ସମୀକରଣ, ତାହେଲେ ଦେଖିବା ଡବ୍ଲ୍ୟୁ ଦିଥର, ୱାଇ ଦିଥର, ବି ଦିଥର, ତାହେଲେ two whole into W plus B plus Y equal 160 ଯୁକ୍ତ 170 ଯୁକ୍ତ 150 ସମାନ 510। ମିଶେଇବା, ମିଶେଇଲେ ଉତ୍ତର ବାହାରିବ, କିମ୍ବା 170 ତିନି ଗୁଣ କଲେ ମଧ୍ୟ ତମେ ପାଇଯିବ 510, କାରଣ 170ରୁ 10 କମ, 170ରୁ 10 ଅଧିକା। ତେଣୁ ପଟାପଟ ଉତ୍ତର ପାଇବା ପାଇଁ 170 ତିନି ଗୁଣ କରିଦେଲେ ପାଇଲେ 510। ତାହେଲେ W plus B plus Y କେତେ? ତାର ଦି ଗୁଣଟା ହେଉଛି 510। ତାହେଲେ ଏକ ଗୁଣଟା ହେଇଯିବ 510ର ଅଧା ହେଇଯିବ 255। ଲକ୍ଷ୍ୟ କର, ଏଇ କ୍ୱେଶ୍ଚନ 4ରୁ ଯଦି ଗୋଟିଏ ଗୋଟିଏ ସମୀକରଣ ଆମେ ବିୟୋଗ କରିବା, ତାହେଲେ ଗୋଟିଏ ଗୋଟିଏ କଲର ବଲ୍ ଆମେ ପାଇବା। ମନେକର ଧଳା ବଲ୍ ସଂଖ୍ୟା, ଧଳା ବଲ୍ ସଂଖ୍ୟା ହେଲେ ଆମେ 255ରୁ ଯୋଉଠି ଡବ୍ଲ୍ୟୁ ନାହିଁ 180 ବିୟୋଗ କରିବା, ପାଇଲେ 75। ନୀଳ ରଙ୍ଗର ବଲ୍ ସଂଖ୍ୟା, ତାମାନେ ଯୋଉଠି ବ୍ଲୁ ନାହିଁ, ଏଇଥର ନାହିଁ, ତେଣୁ 255 ବିଯୁକ୍ତ 170, ତାମାନେ blue plus yellow plus white, ତା ଦେହରୁ ୟେଲୋ ପ୍ଲସ୍ ହ୍ୱାଇଟ୍ ବିୟୋଗ କଲେ ତାହେଲେ ପାଇଲେ 45ଟି। ସେମିତି ହଳଦିଆ ରଙ୍ଗର ବଲ୍, ତ 255ରୁ ଆମେ ଯଦି ପ୍ରଥମ ଇକ୍ୱେସନ ବିୟୋଗ କରିବା ଚତୁର୍ଥରୁ, ଡବ୍ଲ୍ୟୁ ପ୍ଲସ୍ ବି 160, W plus B plus Y ହେଲା 255। ତ 255 160 ବିୟୋଗ କଲେ 95। ତାହେଲେ ଧଳା ବଲ୍ ସଂଖ୍ୟା, ନୀଳ ବଲ୍ ସଂଖ୍ୟା, ହଳଦିଆ ବଲ୍ ସଂଖ୍ୟା ଯଥାକ୍ରମେ 75, 85, 95। ତାହେଲେ ଅପସନରେ ଦେଖିବା, ଅପସନ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ମୁଣିରେ ଦୁଇଟା କଳା ବଲ୍, ଚାରିଟା ଧଳା ବଲ୍, ଆଠଟା ଲାଲ ବଲ୍, 10ଟା ନୀଳ ବଲ୍, 14ଟା ହଳଦିଆ ବଲ୍ ଥିଲା। ମୁଣିକୁ ନ ଚାହିଁ ଅତି କମରେ କେତୋଟି ବଲ୍ ମୁଣିରୁ କାଢ଼ିଲେ ନିଶ୍ଚୟ ପାଞ୍ଚଟି ଏକ ରଙ୍ଗର ବଲ୍ ମିଳିବ? ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏଇ ଟାଇପର କ୍ୱେଶ୍ଚିନ୍ ଅନେକ ଥର ଆସିଛି। ତାର ଅପସନ ଦେଇଦେଲା 19, ବି 20, ସି 22, ଡି 25। ଆମେ ପ୍ରଥମେ ଦେଖିବା, ମୁଣିରୁ କୋଉ ରଙ୍ଗର ବଲ୍ କେତୋଟି କାଢ଼ିଲେ ମୋଟେ ପାଞ୍ଚଟା ଏକ ରଙ୍ଗର ବଲ୍ ପଡ଼ିବ ନାହିଁ। କଳା ବଲ୍ ଅଛି ଦିଟା, ଆମେ ଦିଟା ଯାକ କଳା ବଲ୍ କାଢ଼ିଲେ ଏକା ରଙ୍ଗର ପାଞ୍ଚଟା ପାଇପାରିବାନି। ସେମିତି ଚାରିଟା ଧଳା ବଲ୍, ଚାରିଟା ଯାକ ଧଳା ବଲ୍ କାଢ଼ିଲେ ମଧ୍ୟ ଗୋଟେ ରଙ୍ଗର ପାଞ୍ଚଟା ମିଳିବ ନାହିଁ। ସେମିତି ଆଠଟି ଲାଲ ବଲରୁ ଚାରିଟା ନେବା, 10ଟି ନୀଳ ବଲରୁ ଚାରିଟା ନେବା, 14ଟି ନୀଳ ବଲରୁ ଚାରିଟା ନେବା। ତାମାନେ ଏଇ ଟୋଟାଲ କେତେ ହେଇଗଲା? 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 2, ତାମାନେ 18ଟି ବଲ୍। ଏଇଭଳିଆ ବଲ୍ ଯଦି କଢ଼ାଯାଏ, ଆମେ ଗୋଟେ ରଙ୍ଗର ବଲ୍ ପାଞ୍ଚଟି ପାଇବା ନାହିଁ। କିନ୍ତୁ ଯଦି ଆଉ ଗୋଟିଏ ବଲ୍ ଅଧିକା ନେବା, ସେ ଅଧିକା ବଲ୍ଟା କୋଉଠୁ ଆସିବ? ଏ ଦିଟାକୁ ତ ଆସିବ ନାହିଁ। ଲାଲ ବଲ୍ରୁ ଆସିପାରେ, ନୀଳ ବଲ୍ରୁ ଆସିପାରେ, ହଳଦିଆ ବଲ୍ରୁ ଆସିପାରେ। ଯୋଉ କଲରରୁ ଗୋଟେ ବଲ୍ ଅଧିକା ଆସିଲା, ଆମେ ସେଇ କଲର ପାଞ୍ଚଟା ବଲ୍ ପାଇବା। ତେଣୁ ଉତ୍ତର ହେଇଯିବ 18 ପ୍ଲସ୍ 1 ସମାନ 19। ତାହେଲେ ଏଠି ଫର୍ମୁଲା କଣ ହେଲା ନା, ପାଞ୍ଚଟାରୁ କମ ରଙ୍ଗର ସବୁ ବଲ୍ ନେଇଯିବା। କଳା ବଲ୍, ଧଳା ବଲ୍ ସବୁ ନେଇଗଲେ, ପାଞ୍ଚଟାରୁ କମ ଅଛି। ବାକି ଅନ୍ୟ ଯୋଉଗୁଡ଼ା ପାଞ୍ଚଟାରୁ ଅଧିକା ଅଛି, ସେଥିରୁ ଗୋଟାଏ ପାଞ୍ଚଟା ନେବା, ଅନ୍ୟ ଗୁଡ଼ାକ ପାଞ୍ଚଟାରୁ କମ ଅର୍ଥାତ୍ ଚାରିଟା ନେବା। ତ ସେମାନଙ୍କର ସମଷ୍ଟି ହେଲେ ଆମେ ଆଖି ବନ୍ଦ କରି ଯେକୌଣସି ଗୋଟେ ବଲ୍ ଯଦି କାଢିବା, ଯେକୌଣସି ପାଞ୍ଚଟା କ'ଣ, ଯେକୌଣସି 19ଟା ବଲ୍ ଯଦି କାଢିବା, ତାହେଲେ ଗୋଟେ କଲରର ପାଞ୍ଚଟା ବଲ୍ ନିଶ୍ଚିତ ଭାବେ ପାଇବା। ତେଣୁ ଆନ୍ସର ହେଲା ଏଠି 19, option A correct answer. ପରବର୍ତ୍ତୀ ପ୍ରଶ୍ନ, ଜଣେ ଛାତ୍ରକୁ 8, 12 ଓ ଅନ୍ୟ ଏକ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବାକୁ ଦିଆହେଲା। କିନ୍ତୁ ଛାତ୍ରଟି ଲେଖିଲା ବେଳେ 12କୁ ଭୁଲରେ 21 ଲେଖିଦେଇଥିଲା, କିନ୍ତୁ ତାର ଯୋଉ ଉତ୍ତର ଆସିଥିଲା ସେଟା ତାର ଠିକ ଉତ୍ତର ସହିତ ସମାନ ଥିଲା। ତେବେ ସେ ତୃତୀୟ ସଂଖ୍ୟାଟି ଅତି କମରେ କେତେ ହେବ? ଅପସନ ଏ 14, ବି 15, ସି 6, ଡି 7। ଆମେ ଦେଖିବା ଯେତେବେଳେ ଯୋଉ ଠିକ ସଂଖ୍ୟାଟି କଣ ଥିଲା, 8 ଥିଲା, 12 ଥିଲା, ଅନ୍ୟ ଏକ ସଂଖ୍ୟା ଥିଲା। ହେଲେ 8ର ଉତ୍ପାଦକ ହେଲା 2 ଗୁଣନ 2 ଗୁଣନ 2, ସେମିତି 12 ହେବ 2 ଗୁଣନ 2 ଗୁଣନ 3 ଏବଂ ତୃତୀୟ ସଂଖ୍ୟାର ଉତ୍ପାଦକ। କିନ୍ତୁ ଭୁଲ ସଂଖ୍ୟାଟି ସେ କଣ ଲେଖିଥିଲା? 8, 21 ଆଉ ତୃତୀୟ ସଂଖ୍ୟାଟି ଥିଲା। ତାହେଲେ 8 ହେଲା 2 ଗୁଣନ 2 ଗୁଣନ 2, 12 3 ଗୁଣନ 7 ଏବଂ ତୃତୀୟ ସଂଖ୍ୟାର ଉତ୍ପାଦିକ। ଆମେ ଲକ୍ଷ୍ୟ କରିବା, ଏ ଲସାଗୁରେ 7 ଗୋଟେ ଗୁଣନୀୟକ ରୂପେ ଆସୁଛି, ମାତ୍ର 8 ଆଉ 12 ଯୋଉ ଆମେ ଉତ୍ପାଦକ ବାହାର କରିଛେ ସେଥିରେ 7 ନାହିଁ। ତେଣୁ ତୃତୀୟ ସଂଖ୍ୟା ନିଶ୍ଚିତ ଭାବେ 7 ହେଲେ 12 ବଦଳରେ 21 ଲେଖିଲେ ମଧ୍ୟ ଲସାଗୁରେ ଠିକ ଆନ୍ସର ଆସିଛି। ତେଣୁ ଅପସନ ଡି ହେଉଛି ଠିକ ଉତ୍ତର।